ଯାଜପୁର ଜିଲ୍ଲା ମାଳ ଆନନ୍ଦପୁର ନିକଟରୁ ପାଖାପାଖି ୫ କିଲୋମିଟର ରାସ୍ତାକୁ ସବୁଜିମା କରିବା ପାଇଁ ଆଜି ୧୦,୦୦୦ରୁ ଅଧିକ ଗଛ ଲଗାଯାଇଛି। ବୃକ୍ଷରୋପଣରେ କାର୍ଯ୍ୟରେ ମହିଳାମାନେ ନିୟୋଜିତ ହୋଇଥିଲେ। ପରିବହନ କାର୍ଯ୍ୟାଳୟ ନିକଟରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଯାଜପୁରକୁ ସବୁଜିମା କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଥିଲା। ଜିଲ୍ଲାରେ ଥିବା ସମସ୍ତ ଗୋଚର ଜମିରେ ବୃକ୍ଷରୋପଣ ସହ ପଥପ୍ରାନ୍ତ ବନୀକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତଳେ ନିଷ୍ପତ୍ତି ନେଇଥିଲୁ ଯେ ଯାଜପୁର ଜିଲ୍ଲାରେ ଚଳିତ ବର୍ଷ ୧୦ ଲକ୍ଷରୁ ଉର୍ଦ୍ଧ୍ୱ ବନୀକରଣ କରାଯିବ ବୋଲି। ସେଥିପାଇଁ NREGS ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ପ୍ରକାରର ବିଭିନ୍ନ ଡିପାର୍ଟମେଣ୍ଟର ଲେବର ଇଣ୍ଟେନ୍ସିଭ୍ ପ୍ରୋଗ୍ରାମ୍ସ ଅଛି, ସବୁଥିରେ ତାକୁ ଆମେ ଉଦ୍ୟମ କରିଛୁ ପରିପୂରଣ କରିବା ପାଇଁ। Even forest department, Odisha Forest Development Corporation, ସବୁ ଡିପାର୍ଟମେଣ୍ଟକୁ ଆମେ ଇନଭଲ୍ଭ ଏଥିରେ କରାଯାଇଛି।
ଆଜି ଚୈନପୁର ପଞ୍ଚାୟତର ୧୨୩ଟି SHG ମାଆମାନେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ସେ ସ୍ୱଇଚ୍ଛାରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆଉ ସବୁଜ ପରିକ୍ରମାକୁ ଆଗାମୀ ଭବିଷ୍ୟତରେ ଅଧିକରୁ ଅଧିକ ଗଛ ଲଗାଇ ବୃକ୍ଷରୋପଣ କରି ପୁରାଟା ଟୋଟାଲି ପଞ୍ଚାୟତକୁ ସବୁଜମା ପରିକ୍ରମା।